ଏନଟିପିସି ଟିଟିପିଏସ୍ କ୍ଷତିଗ୍ରସ୍ତ ପ୍ରଜାମାନଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ଏନଟିପିସି ଏବଂ ଟିଟିପିଏସ୍ ପ୍ରାୟ 20 ବର୍ଷ ହେବ ଜମି ଅଧିଗ୍ରହଣ କରି କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ସ୍ଥାୟୀ ଚାକିରି ନ ଦେଇ ମେଣ୍ଟେନାସ୍ କାମରେ ନିୟୋଜିତ କରିଥିଲେ। କିନ୍ତୁ ବର୍ଷେ ହେବ 65 ଜଣଙ୍କୁ ଚାକିରିରୁ ବିଦା କରି ଦେଇଥିବାରୁ ଏନଟିପିସି ଟିଟିପିଏସ୍ କମ୍ପାନୀ ବିରୋଧରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ଯାହାଫଳରେ ଚାକିରିରୁ ଛଟେଇ ହୋଇଥିବା 65 ଜଣ ଏସ୍ଏପି ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ଚାକିରି ଏନଟିପିସି ଟିଟିପିଏସ୍ ପକ୍ଷରୁ ପୁଣି ଥରେ ଚାକିରି ଦେଇ ନିୟମିତ କରାନଯାଏ, ସେ ପର୍ଯ୍ୟନ୍ତ ଏମିତି ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସହଦେବ ସାମଲ, ଏସ୍ଏପି ନମ୍ବର 84, ଦାସନାଳୀ।
କ'ଣ ଘଟଣା କ'ଣ? ଏଠି ଅନଶନ କରିଛନ୍ତି କ'ଣ ପାଇଁ?
ଏନଟିପିସି ଟିଟିପିଏସ୍ ଆମର ଜମିକୁ ଆଜକୁ 20 ବର୍ଷ ହେଲା ଅଧିଗ୍ରହଣ କରି ଆମକୁ ନାହିଁ ନଥିବା ଅବସ୍ଥାରେ ଆସି ପହଞ୍ଚାଇଲାନି। ମାନେ ଚାକିରି ଆମେ ସରକାରୀ ସ୍ତରରେ ଚାକିରି ପାଇବା ପାଇଁ ହକଦାର ହୋଇଥିଲେ ମଧ୍ୟ ତାର କୌଣସି ବନ୍ଦୋବସ୍ତ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଏବଂ ସାମାନ୍ୟ ଜବ୍ ମେଣ୍ଟେନାନ୍ସ ଜବ୍ ଦେଇଥିଲା, ସେ ମେଣ୍ଟେନାନ୍ସ ଜବ୍କୁ ଆଜକୁ ବର୍ଷେ ହେଲା ମଧ୍ୟ ଛଡ଼େଇ ନେଇଛି। ତେଣୁ ମେଣ୍ଟେନାନ୍ସ ଜବ୍ ଚାଲୁ ରଖିବ ଏବଂ ତା ଭିତରେ ଆମର ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଜାରି ରହିବ।
ମୋ ନାଁ ସବିତା ସାହୁ, ଝାଡ଼ିଅମ୍ବା ଗ୍ରାମର ଏସ୍ଏଫ୍।
କ'ଣ ପାଇଁ ଏଠି ଅନଶନ କରିଛନ୍ତି? କ'ଣ ଅଭିଯୋଗ କ'ଣ ଆପଣଙ୍କର?
ମୋର ଅଭିଯୋଗ ହେଲା, ଆଜିକି 20 ବର୍ଷ ହେଲା ପ୍ରଶାସନ ଠକିଛି। ତା ସତ୍ତ୍ୱେ ବର୍ଷେ ହେଲାଣି ଆମକୁ ଯେଉଁ କଣ୍ଟ୍ରାକ୍ଚୁଆଲରେ ବି ଦେଇଥିଲା, ତାକୁ ବି ବର୍ଷେ ହେଲାଣି କାଢ଼ି ଦେଇଛି। ବର୍ତ୍ତମାନ ସେ ବାହାର ଲୋକଙ୍କୁ ଏଣ୍ଟ୍ରି କରିକି କାମ କରାଉଛି, କିନ୍ତୁ ଆମର ଏସ୍ଏଫ୍ ପିଲାଙ୍କର ହକ୍ ଥାଇକି ବି, ସ୍ଥାୟୀ ନିଯୁକ୍ତି ହକ୍ ଥାଇକି ବି ଆମକୁ ବାହାର କରିଦେଇଛି। ଆମେ ସେଇଥିପାଇଁ ବୋଲି ଆଜି ଆମରଣ ଅନଶନ କରୁଛୁ। ଯଦି ଆଜି କିଛି ଫାଇନାଲ୍ ନ କରେ, ତାହେଲେ ଆମେ ଏ ଆନ୍ଦୋଳନ ଆହୁରି ପ୍ରଖରରୁ ପ୍ରଖର ହେବ ଆଉ ମରିବା ପର୍ଯ୍ୟନ୍ତ ବି ଆମେ ଲଢ଼ିବୁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଆମେ ବହୁତ ଥର ଅଭିଯୋଗ କରିଛୁ। ଏଇଠି କଲେକ୍ଟରଙ୍କ ସାମ୍ନାରେ ଆମରଣ ଅନଶନ କରିଥିଲୁ। ସିଏ ବି ନିଜେ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ତିନି ଥର ଲେଖା ବି ଯାଇଛି, ହେଲେ ବି କୌଣସି କାମ କାର୍ଯ୍ୟକାରୀ ହେଇପାରୁନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ଆମର ସ୍ଥାୟୀ ନିଯୁକ୍ତି ଆମର ଫାଇନାଲ୍ କରୁ।
ମୁଁ ହେଲି ଅଚ୍ୟୁତାନନ୍ଦ ସାମଲ, ମୋର ଗ୍ରାମ ଦଶନାଳୀ, ସନ୍ତପଡ଼ା ଜିପି।
କ'ଣ ପାଇଁ ଏଠି ଅନଶନ କରିଛନ୍ତି? କ'ଣ ଅଭିଯୋଗ କ'ଣ?
2003 ମସିହାରୁ ଏନ୍ଟିପିସି ଆମର ଜମି ଅଧିଗ୍ରହଣ କରିସାରିଲାଣି ଏବଂ ଆର୍ ଆର୍ ପଲିସି ଅନୁସାରେ ଆମକୁ ସ୍ଥାୟୀ ନିଯୁକ୍ତି ଦେବାର ତା'ର ନିୟମ ଅଛି। କିନ୍ତୁ ସେ ଆମକୁ ଗୋଟିଏ ମେଣ୍ଟେନାନ୍ସ ଜବ୍ ଦେଇଥିଲା। ହେ ମେଣ୍ଟେନାନ୍ସ ଜବ୍ଟି ଆଜକୁ ବର୍ଷେ ହେଲା ଛଡ଼ାଇ ନେଇଛି। ମେଣ୍ଟେନାନ୍ସ ଜବ୍ ପ୍ରତିବାଦରେ ଏ ଆନ୍ଦୋଳନ ଜାରି ରହିଛି। ମେଣ୍ଟେନାନ୍ସ ପୁନରୁଦ୍ଧାର କରାଯାଉ ଏବଂ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରାଯାଉ। ଏହା ନ କଲେ ଏହା ଉଗ୍ର ରୂପ ଧାରଣ କରିବ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଏ ଅଭିଯୋଗ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଆରମ୍ଭ ସମସ୍ତ ଅଭିଯୋଗ କରିସାରିଲୁଣି।
କିଛି ଫଳ ମିଳିଥିଲା?
ଏପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ।